ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଦବୀଟିର ନାଁ ହେଉଛି ପରିଚାରକ ବା ଆଟେଣ୍ଡାଣ୍ଟ ପଦବୀ। ସମୁଦାୟ 33ଟି ପଦବୀ ଖାଲି ରହିଛି। ଏସ୍ଟି ରହିଛି ଆଠଟି ପଦବୀ, ମହିଳାଙ୍କ ପାଇଁ ତିନୋଟି, ଏସ୍ସିରେ ପାଞ୍ଚଟି, ମହିଳାଙ୍କ ପାଇଁ ଦୁଇଟି, ଅନରିଜର୍ଭରେ 20ଟି, ମହିଳାଙ୍କ ପାଇଁ ଛଅଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମଧ୍ୟ ଇଂରାଜୀ ପରୀକ୍ଷା, ଅର୍ଥାତ୍ ସପ୍ତମ ଶ୍ରେଣୀ ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କ 3 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଉତ୍ତମ ଚରିତ୍ର ଆପଣ ଅଧିକାରୀ ହୋଇଥିବେ। ବୟସ ରହିଛି ଜାନୁଆରୀ 1 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯାଇଛି। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି ମିନିମମ୍ ହାଇଟ୍, ଅର୍ଥାତ୍ ସର୍ବନିମ୍ନ ଉଚ୍ଚତା 5 ଫୁଟ ରହିଥିବା ଦରକାର। ତା ସହିତ ଆପଣ ସାଇକେଲ ଚଲାଇ ପାରୁଥିବା ନିହାତି ଆବଶ୍ୟକ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ରହିଛି ଅଣସମ୍ପ୍ରସାରିତରେ 30 ଇଞ୍ଚ ରହିଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ମଧ୍ୟ ହୋଇଥିବ। ଚୟନ ପ୍ରକ୍ରିୟା ରହିଛି 100 ମାର୍କ। ପ୍ରଥମ 50 ମାର୍କ ରହିଛି ଆପଣଙ୍କ ଏକ୍ସପିରିଏନ୍ସ ଯେଉଁ ରହିଛି NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ, ସେଥିପାଇଁ ରହିଛି 50 ମାର୍କ। ଯଦି ଆପଣଙ୍କ 3 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ଦିଆଯିବ। ତାପରେ ପ୍ରତି ଗୋଟେ ବର୍ଷର ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। ସେଭଳି ଅବଶିଷ୍ଟ ଯେଉଁ 50 ମାର୍କ ରହିଲା, ତାହା ରହିଛି ଆପଣଙ୍କ ଓଡ଼ିଆ ଭାଷା ଲେଖିବା ଏବଂ ପଢ଼ିବାର କିପରି ଦକ୍ଷତା ରହିଛି, ତାହା ଆପଣଙ୍କୁ ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦୁଇଟି ଏବଂ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଏନଭଲପ୍ରେ। ତା ସହିତ ନିଜର ଆପଣଙ୍କ ଯେଉଁ ରହିଛି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର, ତା ସହିତ ଆପଣଙ୍କର ଜାତିଗତ ପ୍ରମାଣପତ୍ର, ଏସବୁ ଡକୁମେଣ୍ଟର ଜେରକ୍ସ କପି ଆପଣ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଡିଟେଲ୍ସ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତାକୁ ଆପଣଙ୍କ ବାଇ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ବ୍ୟକ୍ତିଗତ ଭାବେ ଯାଇ ମଧ୍ୟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା କାର୍ଯ୍ୟାଳୟରେ ଦାଖଲ କରିପାରିବେ। ଆପ୍ଲିକେସନ୍ ଫର୍ମଟି ଆପଣ ନିଜେ ଦାଖଲ କରନ୍ତୁ ଅଥବା ବାଇ ପୋଷ୍ଟ ପଠାନ୍ତୁ। ଶେଷ ତାରିଖ ରହିଛି ଆପଣଙ୍କର 10 ଜାନୁଆରୀ 2019। ଭିଡ଼ିଓ ଡେସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।